ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ଖୁସିର କଥା ଯେ ମଧୁମିତା ଦଣ୍ଡ ମିଡ଼ିଆକେ ଆଜି 2 ବର୍ଷ ପୂର୍ବାକେ ଯାଉଛି। ସେଥିଲାଗି ଆମର ଗୋଟେ ଆନୁଆଲ୍ ଫଙ୍କସନ୍ କରାଯାଉଛି। ତ ଏଇଟା ଆନୁଆଲ୍ ଫଙ୍କସନ୍ ବୋଲିକି ନାଇଁ କୁହାଯାଏ, କିନ୍ତୁ ଆମେ ତାହାକେ ବାର୍ଥଡେ ରୂପରେ ନେଉଛୁ। ଆଉ ପରବର୍ତ୍ତୀ ଆଗାମୀ ବର୍ଷକେ ଆମେ ଆନୁଆଲ୍ ଫଙ୍କସନ୍ କରବାର୍ ଲାଗି ଯୋଜନା କରୁଛୁ। ତ ଏଇ ବର୍ଷ ଯୋଜନା ଥିଲା, କିନ୍ତୁ ଦର୍ଶକ ବନ୍ଧୁ, ସବୁ ସୁବିଧା ଅସୁବିଧା ତ କଥା ଅଛି। ଆନୁଆଲ୍ ଫଙ୍କସନ୍ରେ ଗଲେ ବହୁତ କଳାକାରକୁ ଡାକବାର ପଡ଼ବା, ବହୁତ ଖର୍ଚ୍ଚ ବର୍ଚ୍ଚ ଲାଗ୍ବା। ସେଥିଲାଗି ଗତ ବର୍ଷ ଆମେ ଛୋଟିଆ ମୋଟିଆ ହିସାବରେ କରିଦେଇଥିଲୁ, ଏ ବର୍ଷ ବି ଟିକେ ଛୋଟିଆ ମୋଟିଆ ହିସାବରେ କରିଦେଇଥିଲୁ। ଆଉ ଆଇଲା ବର୍ଷକେ ଆମେ ସବୁ କଳାକାରକେ ଡାକିକିରି ଭଲ ଭାବରେ ଆନୁଆଲ୍ ଫଙ୍କସନ୍ଟା କରମୁ। ତ ଏଇ ବର୍ଷଟା ଆମେ କାମଚଳା କରିଦେଉଛୁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟା ମୂଳରୁ ଲାଷ୍ଟ ତକ ଦେଖୁନ୍, ବହୁତ କିଛି ଅଛି ଭିଡ଼ିଓରେ। ଯେନ୍ ଆପଣମାନେ କମେଣ୍ଟ ଦଉଛନ୍, ସେ କମେଣ୍ଟର କିଛିଟା ଆମେ ଉତ୍ତର ଦେମୁ। ତାପରେ କେନ୍ ଭିଡ଼ିଓରେ କେନ୍ କଳାକାରମାନଙ୍କର ଭାଇରାଲ ଅଛେ ଆର୍ କେନ୍ ମାନେ ଯୋଗ୍ୟ ହେଇଛନ୍ ପ୍ରାଇଜ୍ ପାଇବାର୍ ଲାଗି, ସେ କଳାକାରମାନଙ୍କର ନାଁ କହେମୁ। ଆମେ ଏ ବର୍ଷ ପ୍ରାଇଜ୍ ଦେବାର ଯୋଜନା ଥିଲା, ଯେନ୍ମାନେ କମ୍ ଦିନରେ ଭାଇରାଲ ହେଇଛନ୍ ଆମର୍ ମିଡ଼ିଆରେ, ଯେନ୍ମାନେ ଆମର୍ ମିଡ଼ିଆରେ କମ୍ ଦିନରେ ଭାଇରାଲ ହେଇଛନ୍, ତାଙ୍କୁ ଆମର ପ୍ରାଇଜ୍ ଦେବାର ଯୋଜନା ଥିଲା। ସେ ବ୍ୟବସ୍ଥା ଭାବିଥିଲୁ, କିନ୍ତୁ ଦର୍ଶକ ବନ୍ଧୁ, ସବୁ ପରେ ସୁବିଧା ଆର୍ ଅସୁବିଧା ଦୁଇଟା କଥା ଅଛି, ଖର୍ଚ୍ଚ ବର୍ଚ୍ଚ କଥା ଅଛି। ସେଥିଲାଗି ଆମେ ପ୍ରାଇଜ୍ ଦେଇ ନାଇଁ ପାରବାକେ। ଆମେ ସେ କଳାକାରମାନଙ୍କ ସେ ପାର୍ଟିର ନାଁ କହିଦେମୁ ଆଉ ତାଙ୍କୁ ପ୍ରାଇଜ୍ ପାଇବାର ଯୋଗ୍ୟ ବୋଲିକିରି ଆମେ କହିଦେମୁ, ଏକ ନମ୍ବର କିଏ ଅଛନ୍ ଯେ। ଆଉ ଆଗାମୀ ବର୍ଷକେ ଯେନ୍ ଆନୁଆଲ୍ ଫଙ୍କସନ୍ କରାଯିବା, ସେନେ ଇ ବର୍ଷ ଯେନ୍ମାନେ ପ୍ରାଇଜ୍ ପାଇବାର ଯୋଗ୍ୟ ଅଛନ୍ ଏବଂ ଗଲା ବର୍ଷ 2023ରେ ବି ଯେନ୍ମାନେ ଯୋଗ୍ୟ ଥିଲେ, ତାଙ୍କର ନାଁ ଘୋଷଣା କରାଯିବା ବର୍ତ୍ତମାନ। ଆଉ ଆଗାମୀ ବର୍ଷକେ ଯେନ୍ ଆନୁଆଲ୍ ଫଙ୍କସନ୍ କରାଯିବା, ତାଙ୍କୁ ଇ ବର୍ଷଟା ଆର ବର୍ଷଟା ପ୍ରାଇଜ୍ ଦିଆଯିବା। ଆର୍ ସେ 2025ରେ ଯେନ୍ମାନେ ଭାଇରାଲ୍ ହେଇଥିବେ, ତାଙ୍କୁ ବି ପ୍ରାଇଜ୍ ଦିଆଯିବା। ଏନ୍ତା ଯୋଜନାଟେ କରାଯାଇଛେ। ଆଉ ଦର୍ଶକ ବନ୍ଧୁ, ଆହୁରି କିଛି ବହୁତ କଥା ଅଛି, ତ ଆମେ ଏବେ ଯିମା କାର୍ଯ୍ୟକ୍ରମ ଆରମ୍ଭକେ। ଦର୍ଶକ ବନ୍ଧୁ, ମୋର ନିହାତି ଗୋଟେ ଅନୁରୋଧ ରହୁଛେ ଯେ ଆପଣମାନେ ମୂଳରୁ ଲାଷ୍ଟ ତକ ଦେଖୁନ୍ ଭିଡ଼ିଓଟା, ଜାଣିପାରିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୋର ଆର୍ ଗୋଟେ ଚ୍ୟାନେଲ୍ ଅଛେ, ସେ ଚ୍ୟାନେଲ୍ ନାଁ ହେଉଛି ଯେତେବେଳେ ଯାହା। ଆପଣମାନେ ନିହାତି ଟିକେ ଦେଖିବେ ଯେତେବେଳେ ଯାହାକେ। ଏଇଟା ତ ମଧୁମିତା ଦଣ୍ଡ ମିଡ଼ିଆ, ଏଇଟା ଖାଲି ଦଣ୍ଡ ଛଡ଼ା ହେଉଛି। ଇ ଚ୍ୟାନେଲରେ ମଧୁମିତା ଦଣ୍ଡ ମିଡ଼ିଆ ଖାଲି ଦଣ୍ଡ ଛଡ଼ା ହେଉଛି, କିନ୍ତୁ ଯେତେବେଳେ ଯାହା ଚ୍ୟାନେଲରେ ସେଟା ଆଜ୍ଞା ଅଲ୍ ଟୋଟାଲ୍ ପ୍ରୋଗ୍ରାମ୍ ପାଇପାରିବେ। କଳା, ସାହିତ୍ୟ, ସଂସ୍କୃତି, ଜୀବିକା, ପରମ୍ପରା, ଭକ୍ତି, ପାରାୟଣ, ପ୍ରବଚନ, ଦଣ୍ଡ, ବୈଠକୀ, କୀର୍ତ୍ତନ, ପ୍ରତ୍ୟେକ ଜିନିଷ ଆପଣମାନେ ସେଟା ସବୁ ପାଇପାରିବେ। ଯାହା ଦୁନିଆରେ ଅଛି ସବୁ କିଛି ପାଇପାରିବେ। ଆଉ ସେ ଚ୍ୟାନେଲ୍ ବି ନିହାତି ଟିକେ ଦେଖିବେ। ତ ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ। ଆଜ୍ଞା, ମୁଇଁ ହଉଛେ ଦଣ୍ଡ ମିଡ଼ିଆ, ମଧୁମିତା ମୁଇଁ ନୁହେଁ ଆଜ୍ଞା। ମୁଇଁ ହଉଛେ ଦଣ୍ଡ ମିଡ଼ିଆ, କିନ୍ତୁ ମଧୁମିତା ଗୋଟେ ଅଲଗା ଅଛନ୍ ଆଜ୍ଞା, ଯେନ୍ଟାକି ଜଏଣ୍ଟ କରାହେଇଛେ ମଧୁମିତା ଦଣ୍ଡ ମିଡ଼ିଆ। ଆଜ୍ଞା, ମୁଇଁ ପ୍ରତ୍ୟେକ ଦଣ୍ଡ ଖବରକେ ଆନସି, ପ୍ରତ୍ୟେକ ଦଣ୍ଡ ଭିଡ଼ିଓ ଛାଡ଼ସି, ସେଟାକେ କାଣା କୁହାଯିବା? ଦଣ୍ଡ ମିଡ଼ିଆ କୁହାଯିବା ନା। କିନ୍ତୁ ମଧୁମିତା ଜଣେ ଅଲଗା ଅଛନ୍। ଆମେ ବର୍ତ୍ତମାନ ସେ ମଧୁମିତାକେ ଡାକମା, ଯେନ୍ ମଧୁମିତା ଲାଗି ଆଜି ମୋର୍ ଚ୍ୟାନେଲଟା ଏତ୍କି ଆଗକେ ଯାଇଛେ, ସେ ମଧୁମିତାକେ ଡାକମା। ସେମାନେ ଆଜି ତାଙ୍କର ବାର୍ଥଡେ ପାଳନ କରିବେ। ବର୍ତ୍ତମାନ ଆସିବେ ମଧୁମିତା। ମୁଇଁ ହଉଛେ ଦଣ୍ଡ ମିଡ଼ିଆ ଆଜ୍ଞା, ଆଉ ଆସିବେ ମଧୁମିତା। ଆସ ମଧୁମିତା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେଁ ମଧୁମିତା ଆର୍ ଇଏ ହଉଛନ୍ ଦଣ୍ଡ ମିଡ଼ିଆ।
ତ ଦର୍ଶକ ବନ୍ଧୁ, ଆମର ଦୁଇ ଜଣଙ୍କୁ ନେଇକିରି ନାଁଟା କରାହେଇଛେ ମଧୁମିତା ଦଣ୍ଡ ମିଡ଼ିଆ। ତାଙ୍କ ନାଁରେ ଚାଲିଛେ ଇ ଦଣ୍ଡ ମିଡ଼ିଆଟା। ଆଉ ତାଙ୍କ ନାଁ ଶୁଭ ଥିଲା, ସେଥିଲାଗି ଆମେ ମଧୁମିତା ଦଣ୍ଡ ମିଡ଼ିଆ ବୋଲିକି ନାଁ ଦେଲୁ। ତ ଏବେ ଆମେ ଆନୁଆଲ୍ ଫଙ୍କସନ୍ ବା ଆମର ବାର୍ଥଡେ କାର୍ଯ୍ୟକ୍ରମ ଆରମ୍ଭ କର୍ମା। ଦର୍ଶକ ବନ୍ଧୁ, ଆମେ ଇ ଉତ୍ସବକେ ଆମର ଭାଇ ଦୁଇଟାକେ ଡାକମା, ଯେମାନେ ମୋତେ ବହୁତ ସହଯୋଗ କରସନ୍ ୟୁଟ୍ୟୁବ୍ ମିଡ଼ିଆରେ।
ବହୁତ ସହଯୋଗ କରସନ୍, ବହୁତ ତାଙ୍କର ଜ୍ଞାନ ଅଛେ। ତାଙ୍କର୍ନୁ ମୁଇଁ ଜ୍ଞାନ ଟିକେ ଟିକେ ନେସି। ସେ ଦୁଇ ଭାଇ ହଉଛନ୍, ଜଣେ ତୁଲସା ଆଉ ଜଣେ ବିଜୁ। ତ ତୁଲସା ହଉଛନ୍ ମୋର ସାଇଡ଼୍ରେ ଯେନ୍ ଅଛନ୍, ଭୁଜନି ସାଇଡ଼୍ରେ, ଆଉ ଡେବ୍ରି ସାଇଡ଼୍ରେ ଯେନ୍ ଅଛନ୍ ସେଟା ହଉଛନ୍ ବିଜୁ ଭାଇ। ଇମାନେ ବହୁତ ସହଯୋଗ କରସନ୍ ୟୁଟ୍ୟୁବ୍ ବିଷୟରେ, ଆଉ ତାଙ୍କୁ ଆଜି ସହଯୋଗ କରବାର୍ ଲାଗି ମୁଇଁ ନିମନ୍ତ୍ରଣ କରିଥିଲି। ତ ଏବେ ମଧୁମିତା, ଆମେ କାର୍ଯ୍ୟକ୍ରମ ଆରମ୍ଭ କର୍ମା।
ଏ ବାପରେ!
Happy birthday to you. Happy birthday to you. Happy birthday Madhumita Danda Media.
Side କାଟିଦିଅ। ଦେଖନ୍ତୁ ଦର୍ଶକ ବନ୍ଧୁ, କେକ୍ କଟା ସରିଯାଇଛି ବର୍ତ୍ତମାନ।
କିଛି ନା, କେକ୍ ଖିଆ ଚାଲିଛି।
ବନ୍ଦ କର।
ଅଲଗାଟା। ଅଛି ଚଳବ। ତ ଦର୍ଶକ ବନ୍ଧୁ, ଇହାଦେ ଆମେ ଯିମା ଆମର ଚ୍ୟାନେଲରେ ଯେନ୍ମାନେ କମ୍ ଦିନରେ ଭାଇରାଲ୍ ହେଇଛନ୍ ଏବଂ ଯେନ୍ ସେ ଲୋକମାନଙ୍କୁ, ସେଇ କଳାକାରମାନଙ୍କୁ ଆମର ଯେନ୍ ପ୍ରାଇଜ୍ ଦେବାର ଥିଲା ଇ ବର୍ଷ। ତାମାନେ ଦୁଇଟା ବିଭାଗ ଅଛେ, ଗୋଟେ ହଉଛେ ଲୀଳା ଦଣ୍ଡ ଆଉ ଗୋଟେ ହଉଛେ ଚୈତ୍ର ମାସର କାମନା ଦଣ୍ଡ। ସେ ଦୁଇ ଦଣ୍ଡରେ ଯେନ୍ମାନେ ଭାଇରାଲ୍ ହେଇଛନ୍ କମ୍ ଦିନ ଭିତରେ, ତାଙ୍କର୍ ନାଁ ଧରା ହଉଛେ। ଆଉ ଲୀଳା ଦଣ୍ଡରେ ଯେନ୍ଟାକି ଭାଇରାଲ୍ ହେଇଛନ୍ ସୁରେଶ୍ୱରୀ ମହିଳା ଦଣ୍ଡ, ଖଲିଆପାଲି, ଜିଲ୍ଲା ବୌଦ୍ଧ, ମାନସିଂ ଖୁରା ଆଜ୍ଞା, ମ୍ୟାନେଜର ମାନସିଂ ଖୁରା, ସୁରେଶ୍ୱରୀ ମହିଳା ଦଣ୍ଡ, ଖଲିଆପାଲି, ଜିଲ୍ଲା ବୌଦ୍ଧ। ତାଙ୍କର କଳାକାରମାନଙ୍କୁ ନେଇକିରି ଯେନ୍ ଭିଡ଼ିଓଟେ କରାହେଇଥିଲା, ସେଇ ଭିଡ଼ିଓରେ 4 ମାସରେ ଲକ୍ଷେ ଭ୍ୟୁଜ୍ ଯାଇଥିଲା। ତ ଏବେ 1,37,000 ଉପରେ ତାର ଭ୍ୟୁଜ୍ ଗଲାନ। ଆଉ ଆମର ମିଡ଼ିଆ, ଏ ବର୍ଷ ଆମର ମିଡ଼ିଆରେ ସେମାନେ ପହିଲା ଭାଇରାଲ୍ ହେଇଛନ୍। ତାଙ୍କୁ 1 ନମ୍ବର ପ୍ରାଇଜ୍ ଦେବାର ଯୋଜନା କରାଯାଇଥିଲା କି ସେଟା ଆମେ ଯେନ୍ ଫଙ୍କସନ୍ଟା କରି ନାଇଁ ପାରଲୁ, ସେଥିର୍ଲାଗି ଆମେ ପ୍ରାଇଜ୍ଟା ଦେଇ ନାଇଁ ପାରବା। କିନ୍ତୁ ଆଜ୍ଞା, ଆମେ କହିଦଉଛୁ ଯେ ମାନସିଂ ଖୁରା ଆଜ୍ଞାକୁ ଆପଣଙ୍କୁ ପ୍ରାଇଜ୍ ଦିଆଗଲା ଆଜ୍ଞା, ଭାବିନୁନ୍ ଆପଣଙ୍କୁ ପ୍ରାଇଜ୍ ଦିଆଗଲା। କିନ୍ତୁ ଆଇଲା ବର୍ଷକେ ଯେନ୍ ଫଙ୍କସନ୍ କରାଯିବା, ଇ ବର୍ଷର ପ୍ରାଇଜ୍ଟା ବି ଆଇଲା ବର୍ଷକେ ଦିଆଯିବା। ଆଇଲା ବର୍ଷକେ ଯିଏ ତାମାନେ ଭାଇରାଲ୍ ହେବା, ତାହାକେ ଦିଆଯିବା। ତାର୍ ସାଙ୍ଗେ ଆମେ ଯେନ୍ ଇ ବର୍ଷର ପ୍ରାଇଜ୍ଟା ଆପଣଙ୍କୁ ନାଇଁ ଦେଇପାରି, ଆପଣଙ୍କୁ ଘୋଷଣା କରିଦେଉଛୁ, ଇ ପ୍ରାଇଜ୍ଟା ବି ଆଇଲା ବର୍ଷକେ ଆପଣଙ୍କୁ ଦିଆଯିବା। ଆପଣଙ୍କୁ ତାମାନେ 1 ନମ୍ବର ପ୍ରାଇଜ୍ ଦିଆଯିବା। 2024ର ଭାଇରାଲ୍, ମଧୁମିତା ଦଣ୍ଡ ମିଡ଼ିଆରେ ଆପଣ ଭାଇରାଲ୍ ହେଇଛନ୍ ମାନସିଂ ଖୁରା ଆଜ୍ଞା ଏବଂ ତାଙ୍କର ସମସ୍ତ କଳାକାର ଦ୍ରୌପଦୀ ଏବଂ ଅଲଗା ଅଲଗା କଳାକାର ଶ୍ରୀକୃଷ୍ଣ, ନିତ୍ୟାନନ୍ଦ ଏବଂ ସବୁ କଳାକାରମାନଙ୍କ ତ ମୋର ସାଙ୍ଗେ ସାଙ୍ଗେ ମନେ ନାଇଁ ପଡ଼ବା ତାଙ୍କର ନାଁ। ତ ଦର୍ଶକ ବନ୍ଧୁ, ଆମେ ସୁରେଶ୍ୱରୀ ମହିଳା ଦଣ୍ଡ, ଖଲିଆପାଲି, ମାନସିଂ ଖୁରା ଆଜ୍ଞାକୁ 1 ନମ୍ବର ପ୍ରାଇଜ୍ ଦେଉଛୁ, ଯେନ୍ଟାକି କମ୍ ଦିନ ଭିତରେ ଆମର 2024ରେ ଭାଇରାଲ୍ ହେଇଛନ୍। ହେଲା, ଇଏ ଗୋଟା ଗଲା ଗୋଟେ। ଆଉ ତାପରେ ଆସିଲା କାମନା ଦଣ୍ଡ। ତ ଚୈତ୍ର ମାସରେ ଯେନ୍ ଦଣ୍ଡ ଉଠ୍ସି, 16 ଆଙ୍ଗ ଦଣ୍ଡ, ତାକେ କାମନା ଦଣ୍ଡ ବି ଅଧା ଲୋକ କହେସନ୍, 16 ଆଙ୍ଗ ଦଣ୍ଡ କହେସନ୍। ତ କନପା ଦଣ୍ଡ, ବୌଦ୍ଧ ଜିଲ୍ଲା କନପା ଗାଁରେ ଯେନ୍ ଦଣ୍ଡ ଉଠ୍ସି, କନପା ଦଣ୍ଡରେ ଗୋଟେ 12 ବର୍ଷ ପିଲା ସେ ବାହାରୁଥିଲା ପତର ସଉରା। ଆଜ୍ଞା, ତାର ବହୁତ ଭାଇରାଲ ହେଇଥିଲା। ଗତ ବର୍ଷ ବି ତାର ଭାଇରାଲ ଥିଲା, କିନ୍ତୁ ଗତ ବର୍ଷଟା ତାର ଧରା ନାହିଁ। ଇ ବର୍ଷ ଆଜ୍ଞା 4 ମାସରେ ଲକ୍ଷେ ପାର ହେଇଗଲା ତାରଟା। 4 ମାସରେ ଲକ୍ଷେ ପାର ହେଇଗଲା। ବର୍ତ୍ତମାନ 1,61,000ରୁ ଏବଭ ତାର ଭାଇରାଲ ଅଛେ। 5 ମାସ, 5 ମାସ, 5.5 ମାସ ଭିତରେ 1,61,000 ତାର ଭ୍ୟୁସ୍ ଅଛି। ତ କାମନା ଦଣ୍ଡରେ ସେଇ ପତର ସଉରା ଯେନ୍ ବାହାରୁଥିଲେ 12 ବର୍ଷର ବାଳକ ପ୍ରତାପ ବାବୁ, ତାଙ୍କୁ ଫାର୍ଷ୍ଟ ପ୍ରାଇଜ୍ ଦେବାର ଯୋଜନା କରାଯାଇଥିଲା। ତ ମୁଁ ତ ମୂଳରୁ କହୁଛେ ଯେ ଫଙ୍କସନ୍ଟା ଏଇ ବର୍ଷ ନାଇଁ ହେଇପାରିଲା, ସେଥିଲାଗି ଆମେ ଘୋଷଣା କରିଦେଉଛୁ, ଏଇ ବର୍ଷର ପ୍ରାଇଜ୍ ଆଇଲା ବର୍ଷକେ ଦିଆଯିବା, ଆଇଲା ବର୍ଷ ଯେନ୍ ଫଙ୍କସନ୍ କରାଯିବା। କାମନା ଦଣ୍ଡରେ 1 ନମ୍ବର ପ୍ରାଇଜ୍ ପାଇବେ ପତର ସଉରା, 12 ବର୍ଷର ବାଳକ ଯେନ୍ କାମନା ଦଣ୍ଡରେ ବାହାରୁଥିଲେ, କନପା ଦଣ୍ଡରେ ପ୍ରତାପ ବାବୁ, ତାଙ୍କୁ 1 ନମ୍ବର ପ୍ରାଇଜ୍ ଦିଆଯାଉଛି। ଏ ପ୍ରାଇଜ୍ଟା ଆଇଲା ବର୍ଷକେ ପାଇପାରିବେ। ତାମାନେ ଆପଣମାନେ ଭାବୁନ୍ ଯେ ଏଇଟା ମୋତେ ପ୍ରାଇଜ୍ ଦିଆଗଲା ବୋଲିକି। ଆମେ ଯେହେତୁ ମିଡ଼ିଆରେ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ଘୋଷଣା କରିଦେଇଛୁ, ତାମାନେ ଏଇଟା ଆପଣମାନେ ପ୍ରାଇଜ୍ ପାଇଲେ ବୋଲି ଭାବୁନ୍। ଏଇଟା ଗଲା 2024ର। 2023ରେ ଯେନ୍ମାନେ ଭାଇରାଲ ହେଇଥିଲେ, ତାଙ୍କ ନାଁ ଟିକେ ଆମେ ଘୋଷଣା କରିଦେଉଛୁ। ତ 2023ରେ ଯେନ୍ମାନେ ଭାଇରାଲ ହେଇଥିଲେ, ସେଟା ହେଉଛି ଖାଲି କାମନା ଦଣ୍ଡର ଦୁଇଟା ପାର୍ଟି ଭାଇରାଲ ହେଇଥିଲେ। 2023ରେ କାମନା ଦଣ୍ଡ ବା ଚୈତ୍ର ମାସର ଯେନ୍ ଷୋଳ ସୁଆଙ୍ଗ ଦଣ୍ଡରେ ପାଣ୍ଡଣ କରାଆସି, ସେ ପାଣ୍ଡଣରେ ଭାଇରାଲ ହେଇଥିଲେ ବିଏମପୁର କମଲପୁରର ଯେମାନେ ବାହାରସନ୍ ପ୍ରଧାନ ବୁଢ଼ା, ପ୍ରଧାନ ବୁଢ଼ୀ ଆଜ୍ଞା, ସେମାନେ ଭାଇରାଲ ହେଇଥିଲେ ଆଉ ସେମାନେ ପ୍ରାଇଜ୍ ପାଇବାର ଯୋଗ୍ୟ ହେଇଛନ୍ 2023ରେ। ଆଉ ଗୋଟେ ଅଛି ମାନେଶ୍ୱର ଦଣ୍ଡ। ମାନେଶ୍ୱର ଦଣ୍ଡରେ ଯେମାନେ ଧୁବା ଧୁବନି ବାହାରିଥିଲେ, ଧୁବନି ମେନ୍ କରି ଧୁବନିକେ ତାଙ୍କୁ ନେଇକିରି ସେଇଟା ଭାଇରାଲ ହେଇଥିଲା। ଆଉ ସେ ଧୁବନି, ତାଙ୍କ ନାଁ ତ ମୁଇଁ ନାଇଁ କହିପାର, ସେ ଧୁବନି ଯିଏ ବାହାରିଥିଲେ ମାନେଶ୍ୱର ଦଣ୍ଡ, ସେ ଧୁବନି ପ୍ରାଇଜ୍ ପାଇବାର ଯୋଗ୍ୟ ହେଇଛନ୍, 1 ନମ୍ବର ପ୍ରାଇଜ୍। ତ ଆମେ 2023 କହିଲୁ, 2024 କହିଲୁ, ଆଉ ଆଗାମୀ ବର୍ଷକେ ଆଗାମୀ ଚିନ୍ତା କରାଯିବା। ତ ଦର୍ଶକ ବନ୍ଧୁ, ଏଇଟା ଗଲା ଆମର ଭାଇରାଲ କଥା। ତାପରେ ଏବେ ଆସ୍ମା ଆମର ମିଡ଼ିଆକେ ଯେଉଁମାନେ ଭଲ ପାଉଛନ୍, ଯେଉଁମାନେ ବିଭିନ୍ନ କମେଣ୍ଟ ଦଉଛନ୍, ସେଥିରେ ଆଲୋଚନା ଟିକେ କର୍ମା। ଯେନ୍ମାନେ ମଧୁମିତା ଦଣ୍ଡ ମିଡ଼ିଆକେ ସବୁଦିନ ଭଲ ଭଲ କମେଣ୍ଟ ଦେସନ୍, ସେମାନେ ଭଲ ଦୃଷ୍ଟି ଦେଖସନ୍, ଆମେ ବର୍ତ୍ତମାନ ତାଙ୍କ ନାଁ ଘୋଷଣା କର୍ମୁ। ତ ଦର୍ଶକ ବନ୍ଧୁ, ଇନେ ସମସ୍ତଙ୍କର ତ ନାଁ ନାଇଁ ଦେଇ, ବହୁତ ଲୋକ ୟୁଜର୍ ଲେଖି ଦଉଛନ୍ ଆଜ୍ଞା, ୟୁଜର୍ ଲେଖି ଦଉଛନ୍, ସଂଖ୍ୟା ଗୋଟେ ଯୋଡ଼େ ଲେଖି ଦଉଛନ୍, ABCD କାଣା ଲେଖି ଦଉଛନ୍। ସେ ଦର୍ଶକମାନଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ଆଜ୍ଞା, ଆପଣଙ୍କ ନାଁ ଦେଲେ ଆର୍ ଟିକେ ପରିଚୟଟା ଭଲ୍ ହେଇପାରତା, ଆମେ ଜାଣିପାରତୁ। ଆପଣମାନେ ଖାଲି ୟୁଜର୍ ଲେଖି ଦଉଛନ୍ ଆଜ୍ଞା, ୟୁଜର୍ 100ଟା 1000ଟା ଲେଖିଲା ହେଲେ କିଏ କାହାକେ ଜାଣିପାରୁଛି? ଆମେ ଆପଣ ଯେତେ ଭଲ୍ କମେଣ୍ଟ ଦେଲେ ବି ଆମେ କାଣା ଘୋଷଣା କରି ନାଇଁ ପାରବାକେ। ସେଥିର୍ଲାଗି ଆପଣଙ୍କ ଯଦି ଇଚ୍ଛା ହେଉଛି ତ ୟୁଜର୍କେ ବଦଲେଇ ଦେଇକିରି ଆପଣଙ୍କ ନାଁ ଦଉନ୍ ଯେ ଆମେ ଯେନ୍ମାନେ ଭାଇରାଲ୍ ହେଇଥିବେ ଇ କମେଣ୍ଟ ଦେବାରେ ବି ଆମେ ସେ ଆଜ୍ଞାମାନଙ୍କ ନାଁ ଘୋଷଣା କରମୁ। ତ ଆଜ୍ଞାମାନେ, ଆପଣମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ୟୁଜର୍ ଲେଖିକିରି ବି ଆମକୁ କମେଣ୍ଟ ଦଉଛନ୍। ଆର୍ ଦର୍ଶକ ବନ୍ଧୁ, ହଜାର ହଜାର ତ କମେଣ୍ଟ ଆସୁଛି, ଆମେ ସମସ୍ତଙ୍କ ନାଁ ଘୋଷଣା କରି ନାଇଁ ପାରୁ, କାରଣ ଆମେ ସମସ୍ତଙ୍କ ମନେ ନାଇଁ ରଖିପାରୁ। ଏତେ ଏତେ କମେଣ୍ଟ ଆସୁଛି, ସମସ୍ତଙ୍କ ମନେ କାଣା ରଖିପାରୁ? ସମସ୍ତଙ୍କ ନାଁ ମନେ ତ ରଖି ନାଇଁ ହୁଏ। ତ ଦର୍ଶକ ବନ୍ଧୁ, ହଜାର ହଜାର କମେଣ୍ଟ ଆସୁଛି, ଯେମାନେ ଥରେ ଦୁଇ ଥର ଦେଇ ଦେଉଛନ୍, ତାଙ୍କର ତ ଆମେ ମନେ ନାଇଁ ରଖିପାରବାକେ। ସେଇ ଦର୍ଶକମାନଙ୍କୁ ବି, ସବୁ ଦର୍ଶକମାନଙ୍କୁ ଆମର ଆନ୍ତରିକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେନ୍ ଆମର ଚ୍ୟାନେଲ୍ ଦେଖୁଛନ୍, ଆମର ମିଡ଼ିଆ ଦେଖୁଛନ୍, ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ। ତାପରେ ଆମର ଯେନ୍ଟାକି ମନେ ରହିଯାଉଛି, ଯେନ୍ ଦର୍ଶକମାନେ ଆମକୁ ବାରମ୍ବାର କମେଣ୍ଟ ଦଉଛନ୍, କମ୍ ଦିନ ଭିତରେ କିଏ ଅଧିକା କମେଣ୍ଟ ଦେଇଛେ, କିଏ ଲମ୍ବା ଟାଇମ୍ କମେଣ୍ଟ ଦଉଛେ, କିଏ କେତେଟା କମେଣ୍ଟ ଦେଇଛି, ଆମେ ଯାହା ମନେ ରହିଲା ଭଳିଆ ଯାହା ହେଇଯାଇଛି, ଆମେ ସେ ଭିତରୁ ଏକ ନମ୍ବର ବାଛୁଛୁ। ତ ଦର୍ଶକ ବନ୍ଧୁ, ଇ ବର୍ଷ କମ୍ ଦିନରେ ଯେନ୍ମାନେ ଭଲ୍ ଭଲ୍ କମେଣ୍ଟ ଦେଇଛନ୍ କି ଅଧିକା କମେଣ୍ଟ ଦେଇଛନ୍, ସମସ୍ତଙ୍କର କଥା ମୁଁ ନାଇଁ କହେବା।
ଯିଏ କମ୍ ଦିନରେ ଅଧିକା କମେଣ୍ଟ ଦେଇଛେ, ସେ ଆଜ୍ଞାଙ୍କ ନାଁ ଧରୁଛେଁ, ଆର୍ ବାକିମାନଙ୍କର ନାଁ ମାନେ ଧରିଦେବି। ତ ତାଙ୍କୁ ସେକେଣ୍ଡ, ଥାର୍ଡ଼ ଏନ୍ତା କିଛି ନାଇଁ କୁହାଯିବା। ଖାଲି ଜଣେ ଅଧିକା କମେଣ୍ଟ ଦେଇଛନ୍, ସେ ଆଜ୍ଞାଙ୍କ ନାଁ ଧରବି, ଆର୍ ବାକି ଯେତ୍କି ଲୋକ ଅଛେ ମନେ ରହିଯାଇଛେ, ତାଙ୍କ ନାଁ ଧରବି। କମ୍ ଦିନ ଭିତରେ ଅଧିକା କମେଣ୍ଟ ଦେଇଥିବା ସେ ଆଜ୍ଞା ହଉଛନ୍ ଅରୁଣ ନାଗ। ବହୁତ କମ୍ ଦିନ ଭିତରେ ସେ ଆଜ୍ଞା ପ୍ରତ୍ୟେକ ଦିନ କମେଣ୍ଟ ଦେସନ୍, ଭଲ୍ ଭଲ୍ କମେଣ୍ଟ ତାଙ୍କନୁ ପାଇସୁଁ। ଅରୁଣ ନାଗ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମଧୁମିତା ଦଣ୍ଡ ମିଡ଼ିଆ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ ଆଜ୍ଞା। ଆମର ମିଡ଼ିଆ ଆପଣମାନେ ଦେଖୁଛନ୍, ସେଥିଲାଗି ଆମେ ବହୁତ ଖୁସି। ଆଉ ଏନ୍ତା ସବୁଦିନେ ଆମକୁ କମେଣ୍ଟ ଦେଉଥାଉଁ। ଆପଣଙ୍କର କମେଣ୍ଟ କମ୍ ଦିନ ଭିତରେ ଆମେ ଅନେକ ଗୁଡ଼ିଏ ଅସଂଖ୍ୟ କମେଣ୍ଟ, ଭଲ୍ ଭଲ୍ କମେଣ୍ଟ ପାଇଛୁଁ, ସେଥିଲାଗି ଆଉ ତାକୁ ଥରେ ଧନ୍ୟବାଦ। ତ ଆଜ୍ଞା, ଆମେ ଆର୍ କିଛି ଦର୍ଶକମାନଙ୍କ ନାଁ ଧର୍ମା ଯେମାନେ କମେଣ୍ଟ ଦଉଛନ୍। ଆଉ ସେମାନେ ହେଲେ ବୀରେନ ବାରିକ ଆଜ୍ଞା, ଆପଣମାନେ ଦେଖସନ୍ ଆମର ମିଡ଼ିଆ, ମଝିରେ ମଝିରେ କମେଣ୍ଟ ଦେସନ୍, ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଜଣେ ହେଲେ ଅଣାକାର ଅଫିସିଆଲ ଆଜ୍ଞା, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ହେଲେ ବିଜୟ ଭୁକ୍ତା, ତମକୁ ବି ଭାଇ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ହେଲେ ମେହେର ମାଝୀ, ଇଏ ଆଜ୍ଞାଙ୍କର ବହୁତ ଗୁଡ଼ିଏ ଅନୁରୋଧ ଥିଲା ଆଜ୍ଞା। ଆଜ୍ଞା, ଆପଣମାନେ ଦେଖିଥିବେ ମୋର ଭିଡ଼ିଓ, ମୁଇଁ ମଝିରେ ମୋର ଗୋଡ଼ଟା ଭାଙ୍ଗି ଯାଇଥିଲା ଯେ ଆପଣଙ୍କ ଅନୁରୋଧଟା ମୋର ମନେ ଅଛି, କିନ୍ତୁ ରଖି ନାଇଁ ପାରବା। ଦର୍ଶକ ବନ୍ଧୁ, ସେଇ କଳାକାରକେ ଭେଟି ନାଇଁ ପାରବା, ଯେନ୍ଟାକି ଆପଣ ଗଣେଶ ଢୁଲିଆକେ ବାରମ୍ବାର କହିଥିଲେ ଯେ ତାଙ୍କୁ ଟିକେ ଇଣ୍ଟରଭ୍ୟୁ କରୁନ୍ ବୋଲିକିରି। ମନେ ଅଛି ଦର୍ଶକ ବନ୍ଧୁ, କିନ୍ତୁ ଯେବେ ଭେଟିବି ନିହାତି ମୁଇଁ ତାଙ୍କର ଇଣ୍ଟରଭ୍ୟୁ କରିବି। ମେହେର ମାଝୀ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜନ୍ ବର୍ଷା ସେଲ୍, ବର୍ଷା ସେଲ୍, ଇ ଭଉଣୀ ଆଗକୁ ବି ସବୁବେଳେ କମେଣ୍ଟ ଦେସନ୍। ତ ଆମର ମଧୁମିତା ଦଣ୍ଡ ମିଡ଼ିଆ ଆଉ ଯେତେବେଳେ ଯାହା ଚ୍ୟାନେଲ୍ ତରଫରୁ ତମକୁ ବି ବହୁତ ବହୁତ ଧନ୍ୟବାଦ। ପ୍ରଧାନ ଅଫିସିଆଲ ଆଜ୍ଞା, ପ୍ରଧାନ ଆଜ୍ଞା, ଆପଣମାନେ ଆମର କମେଣ୍ଟ ଦେଖୁଛନ୍ ଆଉ ଯେନ୍ କମେଣ୍ଟ ଦଉଛନ୍, ଆମକୁ ବହୁତ ଖୁସି ଲାଗ୍ସି। ଆପଣଙ୍କୁ ସେ ବହୁତ ବହୁତ ଧନ୍ୟବାଦ। ସତ୍ୟ ମେହେର, ସତ୍ୟ ମେହେର ଭାଇ, ତମେ ବି ଜଣେ କଳାକାର, ତମେ ଆମର ଚ୍ୟାନେଲ୍ ଦେଖୁଛ, ଧନ୍ୟବାଦ ତମକୁ। କମେଣ୍ଟ ଯେନ୍ ଦଉଛ, ଆମକୁ ବି ଖୁସି ଲାଗୁଛେ। ଆଉ ଗୋଟେ ଅଛନ୍ ସୁଭାଷ କେଲେଟ, ସୁଭାଷ କେଲେଟ ଆଜ୍ଞା, ଆପଣଙ୍କୁ ଥରେ ଭେଟିଥିଲି ବି, ଆପଣଙ୍କୁ ଭଲ୍ ଭଲ୍ କମେଣ୍ଟ ଦଉଥିଲେ। ଆପଣଙ୍କୁ ବହୁତ ଧନ୍ୟବାଦ ଆମର ମଧୁମିତା ଦଣ୍ଡ ମିଡ଼ିଆ ତରଫରୁ। ଆଉ ଏନ୍ତା ସବୁବେଳେ ଆମ ସହିତ ଯୋଗାଯୋଗ ରଖୁନ୍, ଆପଣମାନେ କମେଣ୍ଟ ଦଉଥାନ୍, ଆମର ମିଡ଼ିଆ ଦେଖୁଥାନ୍। ମଣ୍ଟୁ ବଗର୍ତ୍ତୀ, ମଣ୍ଟୁ ବଗର୍ତ୍ତୀ ଆଜ୍ଞା, ଆପଣ ବି ବହୁତ ଧନ୍ୟବାଦ। ଆପଣ ଯେନ୍ ଦେଖୁଛନ୍ ଆମର ମଧୁମିତା ଦଣ୍ଡ ମିଡ଼ିଆ, ଆପଣ ଆମକୁ କମେଣ୍ଟ ଦଉଛନ୍, ସେଥିଲାଗି ସ୍ପେଶିଆଲ ଧନ୍ୟବାଦ ଆପଣଙ୍କୁ। ବିନୋଦ ଲୋହା, ବିନୋଦ ଲୋହା ବାବୁ, ଆପଣ ଆମର ମିଡ଼ିଆ ଦେଖିକିରି ଯେନ୍ କମେଣ୍ଟ ଦଉଛନ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରୋହିତ ଦୀପ, ଇଏ ବି ଜଣେ କଳାକାର, ସେ କଳାକାର ବି ବହୁତ ଭଲ ଭଲ କମେଣ୍ଟ ଦେସନ୍ ଆଜ୍ଞା। ରୋହିତ ଦୀପ ଆଜ୍ଞା, ଆପଣଙ୍କୁ ଆମର ମିଡ଼ିଆ ତରଫରୁ ବହୁତ ବହୁତ ଧନ୍ୟବାଦ। ବିହାରୀ ଲାଲ ଆଜ୍ଞା, ନମସ୍କାର ଆଜ୍ଞା। ବିହାରୀ ଲାଲ ଆଜ୍ଞା, ଆପଣମାନଙ୍କର ବହୁତ କମେଣ୍ଟ ମୁଇଁ ପାଇସି, ଭଲ ଭଲ କମେଣ୍ଟ। ଆଉ ଆମର ମିଡ଼ିଆ ସହିତ ଏନ୍ତା ଯୋଗାଯୋଗ ରଖିଥାଉନ୍, ସବୁବେଳେ ଦେଖୁଥାଉନ୍। ଆପଣଙ୍କୁ ଆଜ୍ଞା ମୋର ନମସ୍କାର, ସ୍ୱତନ୍ତ୍ର ଧନ୍ୟବାଦ। ନବୀ ମହଲା, ନବୀ ମହଲା ବାବୁ, ତମେ ବହୁତ ଦେଖସ ଆମର ମିଡ଼ିଆ, ବହୁତ କମେଣ୍ଟ ଦେସ, ବହୁତ ବହୁତ ଧନ୍ୟବାଦ। ଗୌତମ ପ୍ରଧାନ, ଇ ବାବୁ ବି ଦେଖସନ୍, ଆଉ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଏନ୍ତା ସବୁବେଳେ ମଧୁମିତା ଦଣ୍ଡ ମିଡ଼ିଆ ଦେଖୁଥାଉନ୍ ଆଉ ସବୁବେଳେ କମେଣ୍ଟ ଦଉଥାଉନ୍ ଆଉ ଆମକୁ ଖୁସି କରୁଥାଉନ୍। ଆଉ ଗୋଟେ ରହିଲେ ସମାରୁ ମେହେର, ସମାରୁ ମେହେର ବାବୁ ମୋ ଷ୍ଟୁଡେଣ୍ଟ ଗୋଟେ, ସେ ସବୁବେଳେ ଦେଖସନ୍ ମଧୁମିତା ଦଣ୍ଡ ମିଡ଼ିଆ ଆଉ ବହୁତ ଭଲ ଭଲ କମେଣ୍ଟ ଦେସନ୍। ସମାରୁ ମେହେର ବାବୁ, ମୋର୍ ତରଫରୁ, ମଧୁମିତା ଦଣ୍ଡ ମିଡ଼ିଆ ତରଫରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏବଂ ଆର୍ ଯାହା ରହିଲେ, ଯେତ୍କି ବି ରହିଲେ, ସବୁ କଳାକାର ବା ସବୁ ଦର୍ଶକମାନଙ୍କୁ ମୋର ମଧୁମିତା ଦଣ୍ଡ ମିଡ଼ିଆ ତରଫରୁ ଆଜି ଦିନରେ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ଘୋଷଣା କରୁଛେଁ ଯେ ଆଇଲା ବର୍ଷକେ ଯିଏ ବେଶୀ କମେଣ୍ଟ ଦେବା, ଆମର ମିଡ଼ିଆ ଦେଖିକି ଯିଏ ଅଧିକା କମେଣ୍ଟ ଦେଉଥିବା, ସବୁବେଳେ କମେଣ୍ଟ ଦେଉଥିବା, ଅଧିକା ଯାର କମେଣ୍ଟ ହେବା, ସେଇ ଦର୍ଶକ ବନ୍ଧୁକୁ ଆନୁଆଲ୍ ଫଙ୍କସନ୍ରେ ଆମେ ଡାକମୁ ଆଉ ପ୍ରାଇଜ୍ ଦେବାର ଯୋଜନା କରମୁ। ଜଣେକେ ଆଜ୍ଞା ପ୍ରାଇଜ୍ ଦେବାର ଯୋଜନା ରଖୁଛୁ। ଆଉ ନିହାତି ଯେମାନେ କମେଣ୍ଟ ଦଉଛନ୍, ସେମାନେ ମୋର ଫୋନ୍ ନମ୍ବର ରଖିଥିବାରେ ମୋତେ ଯୋଗାଯୋଗ କରିବେ ଆଜ୍ଞା, କାରଣ ଆମେ ସମସ୍ତଙ୍କୁ ନାଇଁ ଚିହ୍ନି। ଦର୍ଶକ ବନ୍ଧୁ, କେହି ଛାତିରେ ହାତ ପିଟିକି ନାଇଁ କହିପାରେ ଯେ ସବୁ ଦର୍ଶକକେ ଚିହ୍ନିଛନ୍ ମିଡ଼ିଆ ବାବୁ ବୋଲିକି। କେବେ ବି କେହି, ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍, ଆମେ କାହାକେ ନାଇଁ ଚିହ୍ନି ପାରୁ, କିନ୍ତୁ ଆମେ ଫୋନ୍ ନମ୍ବର ଦେଇଦେଉଛୁ, ଆପଣ ଆମ ସହିତ ଯୋଗାଯୋଗ ରଖିଥିବେ। ନହେଲେ ଆଜ୍ଞା ଆପଣ ଦେଖୁଛନ୍ ଅରୁଣ ଆଜ୍ଞା, ଆପଣଙ୍କୁ କହୁଛେଁ, ମୁଇଁ ଆପଣଙ୍କୁ ଦେଖୁଛେଁ, କିନ୍ତୁ ଆପଣଙ୍କ ଫୋନ୍ ନମ୍ବର କାଣା ଜାଣିଛେଁ? ମୁଁ ଆପଣଙ୍କୁ କମେଣ୍ଟରେ ଥରେ ବି ଲେଖିଥିଲି ଯେ ଆଜ୍ଞା ଫୋନ୍ ନମ୍ବର ଟିକେ ଦେବେ ବୋଲିକି, ଆପଣ ଫୋନ୍ ନମ୍ବର ବି ନାଇଁ ଦେଲେ। ତ ଆପଣ ଫୋନ୍ ନମ୍ବର ନାଇଁ ଦେଲେ ନାହିଁ, କିନ୍ତୁ ମୋର ଫୋନ୍ ନମ୍ବର ଯେହେତୁ ଅଛି, ମୋର୍ ନିକେ ଟିକେ ଯୋଗାଯୋଗ ରଖିଥିବେ ବୋଲେ ଆମେ ଜାଣିପାରମୁ। ନହେଲେ ସେ ସମୟରେ ଭାଇରାଲ ହେଇଥିବେ ବି, କିନ୍ତୁ ଆମେ ଯେହେତୁ ଫୋନ୍ ନମ୍ବର ନାହିଁ, ଆପଣ କେନ୍ ଗାଁ କେନ୍ କାଣା ଆମେ କିଛି ଶୁଣି ନାଇଁ ପାଉ, ଆଉ ଆମେ କମେଣ୍ଟ ଦେଲେ ବି ଆପଣ ରିପ୍ଲାଏ ନାଇଁ ଦିଅନ୍। ତ ହେଥିର୍ଲାଗି ମୋର୍ ସାଙ୍ଗେ ଯୋଗାଯୋଗ ରଖିଥିବେ। ଆଉ ଆଜିର ଦିନରେ ମଧୁମିତା ଦଣ୍ଡ ମିଡ଼ିଆ ତରଫରୁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ ଆଜ୍ଞା, କୋଟି କୋଟି ଧନ୍ୟବାଦ। ଆଜି ଭିଡ଼ିଓ ଏତିକିରେ ରଖମା।